ଜଗନ୍ନାଥ, ନମସ୍କାର। ମୁଁ ଲିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଅବିକା ଯାଉଛି ଗଣ୍ଡାକୁ ମାଛ ଧରିବାକୁ। ସେଠି ସୁତି ପକାଇଥିଲି, ଦେଖିବି ମାଛ ପଡ଼ିଛନ୍ତି କି ନାହିଁ। ଯଦି ପଡ଼ିଥିବେ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜ୍ଞା।
ମୁଁ ନୁହଁ ଏଇ ବାଲିକି ଯାଇଥିଲି। ସେଇଠି ମୋ ଫୁଲ ଗଛ ଲଗେଇକି ବସିନଥିଲା।
ଏବେ ମୋ ପୁଅ ଆସି କହୁଛନ୍ତି, ମୁଁ ବାରିକି ଯାଇଥିଲି, ସେଠି ଫୁଲ ଗଛ କାହିଁ ବଞ୍ଚିନି। ସେ ଦେଖିନାହାନ୍ତି, ଛୋଟିଆ ଫୁଲ ଗଛଟେ ଅଛି, ତାଙ୍କ ନଜର ପଡ଼ିନି, ସେଇଥିପାଇଁ କହୁଛନ୍ତି ଫୁଲ ଗଛ ବଞ୍ଚିନି ବୋଲି। ଠିକ୍ ଅଛି, ମୁଁ ଏବେ ଯାଉଛି, ଗଣ୍ଡାକୁ ଯାଉଛି। ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଭିଡ଼ିଓ ଆଗକୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ବିରାଟ କାୟ ଆରି ମାଛ ଗୋଟେ ଅବିକା ଧରିଛି। ଏଠି ଗୋଡ଼ ତଳେ ତାକୁ ମାରି ବସିଛି ବି। ଆପଣ ମୁଁ ଦେଖାଉଛି, ଧରିକି ଉପରକୁ ତାକୁ ଉଠେଇକି, ନଚେତ୍ ସିଏ ପଳେଇ ଯାଇପାରେ। ତା ନାଞ୍ଜକୁ ଦେଖିପାରୁଥିବେ, ତା କଣ୍ଟାକୁ ଆପଣ ଦେଖୁଥିବେ। ଅବିକା ବଡ଼ ଆରି ଗୋଟେ। ମୁଁ ମୋବାଇଲଟା ଥୋଇକି ଧରୁଛି, ନହେଲେ ସିଏ ଖସିଯିବ। ଟାଣିନି ଅବିକା, ତାକୁ ପାଖକୁ ଆଣିନି। ମୁଁ ଅଲରେଡ଼ି ପୁରା ପାଣିରେ ଓଦା ହେଇଯାଇଛି। ଗୋଟେ ଅଲରେଡ଼ି ପାଣିରେ ଓଦା ହେଇଯାଇଛି। ମାଛକୁ ଆପଣମାନେ ଦେଖୁଥିବେ, ବିରାଟ କାୟ ଆରି, ଜିଅନ୍ତା ଆରି, ତ ବଡ଼ ଆରି ମାଛ ଉଠେଇଲୁ ଅବିକା। ଜିଅନ୍ତା ଆରି ଦେଖନ୍ତୁ ଆପଣମାନେ, ଜି ବଡ଼ ଆରିଟେ ଧରିଛି, ଆପଣମାନେ ଦେଖିପାରୁଥିବେ। ବହୁତ କଷ୍ଟ ହେଲା ମଧ୍ୟ ମୋତେ ତାକୁ ଧରିବାକୁ। ପୁରା ଜିଇଛି ଆରି। ଆପଣମାନେ ଦେଖୁଥିବେ, ଏଇ ମାଛଟିକୁ ମୁଁ ଅବିକା ଧରିଛି। ଗଣ୍ଡାରୁ ଧରିଲି ସିଏ। ଆଉ ଗୋଟେ ମାଛ ମଧ୍ୟ ଏଇଠି ଅଛି, ଏଇ ତାଳ ବଡ଼ରା ତଳେ। ଜୁମ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଏ ମାଛଟା ବମ୍ବି ତୋଡ଼ିରେ। ବଡ଼ ବମ୍ବି ଦେଖିପାରୁଥିବେ। ଏ ମାଛକୁ ମୁଁ ଅବିକା ଗଣ୍ଡାରୁ ଧରିନି। ଆରି ମାଛ କୁହନ୍ତି, ଆଡ଼ି ମାଛ। ମୁଁ ଅବିକା ତାକୁ ନେଇକି ଯାଉଛି ଘରକୁ। ଜିଇଛି ବି ଏବେ ସିଏ। ଆଉ ମୁଁ ଯାଇକି ଘରେ ଭିଡ଼ିଓ କରୁଛି। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଅବିକା ମାଛକୁ କେଉଁ ଭଳିଆ ପରିସ୍ଥିତିରେ ନେଇକି ଯାଉଛି। ମୋ ପାଖରେ କିଛି ନାହିଁ ବି ନେବା ପାଇଁ, ତାକୁ ପୁରେଇବା ପାଇଁ। ଆଉ ତାକୁ ମୁଁ ଏମିତି ମୋ ଗୋଡ଼ ଉପରେ, ଗାଡ଼ି ଟାଙ୍କି ଉପରେ ପକେଇକି ନେଇକି ଯାଉଛି। ଆପଣମାନେ ଦେଖୁଥିବେ ଅବିକା ମାଛଟାକୁ ଦେଖ, ମାଛଟାକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ଏବେ ଘରେ ପହଞ୍ଚିଗଲି। ମାଛ ବି ପୁରା ଜିଅନ୍ତା ଅଛି, ହେଇଛି, ମରିନି, ପୁରା ସୁତିରେ ପଡ଼ିଥିଲା। ଦେଖିପାରୁଥିବେ ଆପଣ, ଆରି ମାଛ ଜିଇଛି ଏବେ ବି।
ଯା।
ଏବେ ମୋ ପୁଅ ଆସିକି ମାଛ ପାଖରେ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖୁଥିବେ। ରହିଲେ ଦେଖିବା, ଡର ମାରୁଛି? ହେଁ, ଦେଖିବା ଦେଖିବା, ଧର ଧର ଧର, ଦେଖିବା। ଆସୁଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଅଲରେଡ଼ି ମୋ ପୁଅ ତାକୁ ଦେଖିକି ମାଛକୁ ପୁରା ଡରିଗଲାଣି। ନା, ପାଖକୁ ଆସିକି କଣ କରୁଛୁ? ନା, କାମୁଡ଼ିବନି। ନା। ଅଲରେଡ଼ି ମୁଁ ଗୋଟା ପୁଣି କୋତରା ହେଇଯାଇଛି, ମୋ ପ୍ୟାଣ୍ଟରେ ଲାଗିଯାଇଛି ସବୁ।
ଏଇଟା।
ହଁ, ପାଲଟି ନା। ଆପଣମାନେ ଦେଖିପାରୁଥିବେ, ଇଏ ଏବେ ଜିଇଛି, ପୁରା ଜିଅନ୍ତା ଅଛି। ହଁ, ବଞ୍ଚିଯିବା, ପୁରା ଜିଅନ୍ତାଟା ବା।
ଆଉ ତମେ ମତେ କହିଛ ତାହେଲେ ମଲ୍ଲି ଯାଇକି ତତେ ତ ଦଉଛି ନା ଦବା ଦଉଛି।
ଏଟାରେ ଦୁଶୁନି।
ମୁଁ କୋଉଠି?
ପାଖକୁ ନେଇଯାଅ। ହଁ।
ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ମୋ ଜେଜେ ପହଞ୍ଚିଗଲେ ମାଛ ପାଖରେ। ପୁରା ଜିଇଛି ବା। ମୋ ଝିଅ ବି ଆସିକି ପହଞ୍ଚିଗଲେଣି ଏଠି। ଦେଖିଲୁ ବୁବୁ ମାଛ?
ବଢିଆ ମାଛ।
ପୁରା ଜିଅନ୍ତା ଅଛି, ପୁରା ଜିଇଛି ବା। କାଟିଦେବି। ଆପଣମାନେ ଦେଖିପାରୁଥିବେ, ମୋ ହାତକୁ ଆରି କଣ୍ଟିଆ କ'ଣ କରିଛି। ତା କଣ୍ଟାରେ ମୋ ହାତ କଟି ଯାଇଛି ଆଉ ପୋଡ଼ୁଛି ବି ହାତଟା ବହୁତ ଜୋରରେ।
କାଟି ଗୋଟେ କାଟି, ଗୋଟେ କାଠ ଖଣ୍ଡ ଆଣେ।
ହୁଁ।
କାଠ ଖଣ୍ଡ ଗୋଟେ କାଟିବାକୁ ପଡ଼ିବ।
ଏଟା କେମିତି କାଟିବା?
ଗୋଟେ କାଠରେ ଥୋଇକି ଯୋଉ ମୁଣ୍ଡଟା ନ ଆଣିଲେ ଏଟା କ'ଣ କେମିତି କାଟି?
ଏଟା ଯୋଉ ପତା ନହେଲେ ହବନି।
ପନିକିରେ ହବନି।
ପନିକିରେ ହବନି।
ଏଟା
ନା ମ ଭିଡ଼ିଓ ଚାଲିଛି, ତମେ ଆଡ଼େ କାଇଁ କହୁଛ? ଏଟା ନେଇଯିବା ତେଲିବାଲି, ନହେଲେ କାଟି ଆଣିବା।
ସିଏ ବାଗେଇ କାଟିଦେବ।
ହୁଁ, ସେ କାଟିଦେବ।
ଆମକୁ ଆସିବନି।
ବନ୍ଦ କର।
ବେଗରେ ପୁରା।
ଦେଖିପାରୁଥିବେ, ମାଛକୁ ଆଜି ଘରେ କାଟି ହେବ ନାହିଁ। ଆଉ ମୁଁ ଏ ମାଛକୁ ନେଇକି ଯିମି ଅବିକା ଆମ ଛକକୁ, ସେଠୁ କାଟିକି ଆଣିବି। ଏଠି ସେ ବଡ଼ ପନିକି ନାହିଁ, ଆମେ କାଟି ପାରିବୁନୁ ଘରେ। ନେଇକି ଯିମି ତାକୁ ଅବିକା ଛକରେ କାଟିକି ଆଣିବି। ମୁଁ ଯାଉଛି ଅବିକା ଛକକୁ, ନେଇକି ଯାଉଛି ଏ ମାଛକୁ, ଛକକୁ ନେଇକି ଯାଉଛି। ସେଠିକି ନେଇକି ଗଲା ପରେ ଭିଡ଼ିଓ କରିବି, ଦେଖେଇବି ଆପଣଙ୍କୁ। ଆମର ଏଠି ବଡ଼ ପନିକି ନାହିଁ, ବଡ଼ ମାଛକୁ କାଟି ହେବନି। ଆପଣମାନେ ଦେଖିପାରୁଥିବେ, ମାଛ ସିମେଣ୍ଟ ମୁଣିରେ ପଶିଛି ଅବିକା। ଆମେ ଆସିକି ପହଞ୍ଚିଗଲୁ ଏବେ ମାଛ ଦୋକାନରେ, ତେଲିଭାଳି ଦୁଃଖାଦାଙ୍କ ଦୋକାନରେ। ଆପଣମାନେ ଦେଖିପାରୁଥିବେ, ମୁଁ ତାଙ୍କୁ ଦଉଛି ଅବିକା ମାଛ, ସିଏ କାଟିବେ। ନିଅ।
ଏଟା କିଏ କାଟିବ ଏଇଟା କହୁନୁ?
ହୁଁ, ଝିଅ କାଟିଦେ, କାଟି।
ନା, ଏଟା କାଟି ହବନି।
ଦୁଃଖାଦା ମନା କରୁଛନ୍ତି କାଟିବେନି ବୋଲି। କ'ଣ କରାଯିବ ଆପଣମାନେ କୁହନ୍ତୁ? ମାନେ ଏତେ ଦୂରରୁ ମୁଁ ପରିଶ୍ରମ କରିକି ପନିକି ନାହିଁ ବୋଲି କାଟିମି ବୋଲି ଆସିନି, ଦେଖିଲା ବେଳକୁ ଦାଦା ମନା କରୁଛନ୍ତି, ନା ମୁଁ କାଟି ପାରିବିନି ଏତେ ବଡ଼ ମାଛଟେ। କିନ୍ତୁ ଆମ ଗାଁରୁ ଏ ଦୁଇ ଜଣ ଯାକ ଆସିଛନ୍ତି। ଏବେ ମାଛ ମୁଁ କାଟିମି, ସେ ଦେଖିବେ, କିନ୍ତୁ କ୍ୟାମେରା ଆଗକୁ ଆସିବାକୁ ମନ କରୁନାହାନ୍ତି। ଦେଖନ୍ତୁ କେମିତି ମାନେ ଓଢ଼ଣା ତଳେ ଓଢ଼ଣୀ ଓଢ଼ ସରି ଓଢ଼ଣୀ ତଳେ ମୁହଁକୁ ଲୁଚେଇକି ରଖିଛନ୍ତି। ବହୁତ ଲାଜ। ଏ ଆମ ଓମ୍ ପ୍ରକାଶ ଆସିଥିଲେ। ଏବେ ଦାଦା ମାଛ କରୁଛନ୍ତି, ଆପଣ ଦେଖିବେ। ତା କଣ୍ଟା ଫୁଟିଗଲାଣି, ବାହାରୁ ନାହିଁ ଏବେ ମାଛ। ଆପଣମାନେ ଦେଖିପାରୁଥିବେ ତା କଣ୍ଟା କେତେ ବଡ଼ ଯେ ସିଏ ଫୁଟି ଯାଉଛି।
ଅଛି ବଡ ମାଛ ସେଇଟା, ସେଇଟା ମାଛ ଦୋକାନ ଆଣିଥିଲା ଦବାକୁ, ଆମେ ଦେଖୁ ସେଇଠି।
ଏବେ ମାଛ ଖୋଲିଲେ ଦାଦା।
କରିଛି।
ଅଲରେଡ଼ି ସେ ଦୋକାନ ବି ବନ୍ଦ କରିସାରିଥିଲେ, ପନିକି ଫନିକି ସବୁ ଖୋଲି ସାରିଥିଲେ, ତାଙ୍କ ଟ୍ରେ ଫ୍ରେ ବି ଥୋଇ ସାରିଥିଲେ। କିନ୍ତୁ ବାଧ୍ୟ କରିବାରୁ ଦାଦା କହିଲେ ହଁ କାଟିବା।
ଯିବ।
ଦେଖନ୍ତୁ କେତେ ସମୟ ହେଲା ମୁଁ ତାକୁ ଧଇଲିଣି, ତଥାପି ସିଏ ବଞ୍ଚିଛି ମାଛ। ଏପର୍ଯ୍ୟନ୍ତ ତା ଗାଲି ସିଏ ହଲଉଛି, ମାନେ ଜୀବନ ଏବେ ଅଛି।
ଆର ମୁଣ୍ଡଟା ଖାଆନ୍ତିନି?
ହୁଁ?
ଆର ମୁଣ୍ଡ ଖାଆନ୍ତି?
ଆର ମୁଣ୍ଡରେ କ'ଣ ବାହାରିବ? ବାହାରିବ ଏ କରଉରା। ଏଇଟା ଏପର୍ଯ୍ୟନ୍ତ ବଞ୍ଚିଛି ମାଛ। ଦାଦା ଷ୍ଟୁଲ ଫୁଲ ତାଙ୍କର ସବୁ ଉଠେଇ ଦେଇଥିଲେ, ପନିକି ଫନିକି ଖୋଲି ଦେଇଥିଲେ ବି।
ସନ୍ଧ୍ୟା ହେଇଗଲାଣି।
ଗୋଟେ କାଟି ଗୋଟେ ମାଛ ଆଣି
ନମ୍ବରଟା ନଉନ, ମୁଁ ପଳେଇବି, ମୁଁ ଅଫିସକୁ ଯିବି। ଆରି କଣ୍ଟିଆ ନାଇଁ କି?
ଆରି ମାଛ। ଆଜ୍ଞା।
84।
କେତେ ବଡ଼ କଣ୍ଟା!
99384।
ଏଇଟା ଉପରକୁ ଦେଖାଯାଉଛି।
ହେଲା।
6 8।
313।
ଫୋନ କରି ପଚାରି ଦିଅ, ହେଲା କି ନାହିଁ।
ପାଟିରେ ଭାଇ ତାର
ମୋବାଇଲରେ କଣ ବଡ଼ ଆସିବ କି? ଜମା ଆସିବନି।
ଘର ପନିକିରେ ଏଇଟା ଭାଙ୍ଗିଯିବ।
ସେରା କଣ ହବ?
ଘର ପନିକିରେ କ'ଣ ହବ କି? ଘର ପନିକିରେ ବିଲକୁଲ ହବନି।
ତାଙ୍କର ବିହନ ହେଇଯାଇଛି।
ଆପଣମାନେ ସମସ୍ତେ ଠିଆ ହେଇକି ମାଛକୁ ଦେଖୁଛନ୍ତି ଅବିକା।
କଣ୍ଟାଟା ବା ନ ବାଟେଇଲେ। କେତେ କିଲୋ ହେଲା? କହିଲା କି ତମ କରିଥିଲ?
ସେ ଗଣ୍ଠିଟା କଟିବନି ନା?
ନା, ଏଇଟା ହାଣି ହାଣି ଭେଟି।
ଓହୋ, ଏଇଟା ମୁଣ୍ଡ ଗଣ୍ଠିଟା ନା?
ଏଇଟା ହାଣି ହାଣି ଭେଟି, ଜମା ହବନି ହେଲା। ଏଟା 4 କିଲୋ ଉପରେ ହବ ମାଛଟା।
ଭାଇ, ଧଇଲା କିଏ?
ସେଟା ଜଣେ ସିଏ ଗୋଟେ ସୂତି ଲଗେଇଥିଲି ମୁଁ ନିଜେ, ସେ ପଡ଼ିଥିଲା।
ଏଇ ଯୋଉ ଗଣ୍ଡଟାରୁ?
ହଁ, ଗଣ୍ଡା ଗଣ୍ଡା ଗଣ୍ଡା।
ନା ନା, ଏଇ ଯୋଉ ଗଣ୍ଡାର, ଏଇ ଯୋଉ ଗଣ୍ଡଟା ଯୋଉଟା ଅଛି ସେଇଠୁ ଆଁ? ନା, ତା କଣ୍ଟାଟା।
ଆପଣମାନେ ଦେଖିପାରୁଥିବେ ଆରିର ମୁଣ୍ଡ କଣ୍ଟାଟା କେତେ ମଜବୁତ, ଯାହାକି ଗୋଟେ କାଠ ମୁଣ୍ଡିଆରେ ପ୍ରେସର କରାହେଉଛି, ତଥାପି ସେ ଛିଡ଼ୁନାହିଁ।
କେତେ ବଡ଼?
ଅଲରେଡ଼ି ଛିଡ଼ିଲା। ସେଟା ଆମେ ମୁଁ ଘରେ ପନିକିରେ ଦାଦା କାଟି ପାରିଥାନ୍ତି, ତମେ ଯାହା କହୁଥିଲ।
କାଟିବାକୁ ପଡ଼ିଥିଲା।
ଦାଦା, ଆକୁ ପନିକିରେ ମୁଁ କାଟି ପାରିଥାନ୍ତି, ଛୋଟ ପନିକିରେ।
ଏଟା କାଟିବ, ନିଜ ହାତ ଗୋଡ଼ କଟିବ।
ଏ ଭଗବାନ, ଆକୁ କାଟି ପାରିବେ?
ଏଟା ଯଦି କତା ହେଇଥିବ, ଯଦି କତା ନୁହଁ ନା, ଯୋଉ କତା ହେଇଥିବ।
ଗଣ୍ଡା ଗଣ୍ଡା ଏ ବନିଶଟା, ହଁ।
ଏଟା ଯୋଉ ନଈରୁ ପଳେଇ ଆସନ୍ତି ନା?
ନଈ ସବୁ ନଈ ମାଛ।
ହଁ, ସେଇଭଳିଆ।
4 କିଲୋ, ହଁ, 4 କିଲୋ। ଦେଖୁଛୁ ନା କୋଉ ଭଳିଆ କଣ୍ଟା? ଦେଖା, ଲାଇଟ୍ ମାଛ ଦେଖାନି। ଏଟା କଣ୍ଟା ଦେଖିକି କାଟେ।
ଦଫା ରଫା ଦାଦାଙ୍କର ହେଇଗଲାଣି। ଆକୁ କତା ଦରକାର। ବହୁତ କଷ୍ଟ ହେଉଛି କାଟିବା ଲାଗି।
ତାଙ୍କ ଏଇଟା ସାଇଜ୍ କରିଦିଅନ୍ତୁ, ସେଟା ନହେଲେ ତ କାଟିଦେବୁ ଘରେ।
ବଢିଆ ଟାଣ କଷ୍ଟ ହେଇଯିବ। 2 ଘଣ୍ଟା ହେଇ
ହଁ ହଁ।
24 ଘଣ୍ଟା ମାନେ 12 ଘଣ୍ଟା ରହିବ ଶରୀର ଟାଣ ଘଣ୍ଟା। ଇଏ ହଉଛି।
ଧକ୍ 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 ହଉଛି ଆଁ?
ହୁଁ। ଦେଖିପାରୁଥିବେ, ଏବେ ଫାଇନାଲି କଟା ସରିଗଲା, ଆମେ ନେଇକି ଯାଉଛୁ ମାଛ।
मुंडी तो नहीं, मिला जुला के हम बोल रहे ले लो जितना हो रहा है, दो पीस, चार चार पीस का।
ଆପଣମାନେ ଦେଖୁଥିବେ, ଅବିକା ମୁଁ ମାଛ ଆଣିକି ଘରେ ପହଞ୍ଚାଇଲିଣି। ରାତି ବି ହେଇଗଲାଣି, ରାତି 7ଟା 7:30 ହେଇଗଲାଣି। ମୁଁ କାଟିକି ଆଣିନି ଏବେ। ଆପଣମାନେ ଦେଖୁଥିବେ, ଏବେ ମୁଁ କାଟିକି ଆଣିଲିଣି। ବହୁତ ରାତି ବି ହେଇଗଲାଣି, ଅନ୍ଧାର ପୁରା ଦେଖାହେଉଛି, କିଛି ଦେଖାହେଉନାହିଁ ଅବିକା। ବହୁତ ଲେଟ୍ ବି ହେଇଗଲାଣି।
ରାତି ହେଇଗଲାଣି, 7, 7:30, 8ଟା ଟାଇମ୍ ହେଇଗଲାଣି ଅବିକା। ମୁଁ ଏବେ ଆଣିକି ପହଞ୍ଚେଇଲି। ମିତା ମାଛକୁ ଖୋଲୁଛନ୍ତି। ଆଉ ଗୋଟିଏ ଜିନିଷ ସେଠି ପନିକିରେ କାଟି ହେଲାନି, ମୁଁ ତାକୁ ଅବିକା କାଟିବି ମାଛର ମୁଣ୍ଡଟା। ମାନେ ମିତା ଖୋଲୁଛନ୍ତି, ଦେଖେଇବେ। ବଡ଼ ମୁଣ୍ଡଟା ଅଛି, କାଟି ନାହାନ୍ତି। ମୁଁ କତାରେ ତାକୁ କାଟି
କେତେ ବଡ଼ ମୁଣ୍ଡ!
ଦେଖିବନି? ହଁ, ସେଇ ଦେଖିପାରୁଥିବେ, ଆରି ମାଛର ମୁଣ୍ଡଟା ଏଇଟା କଟା ହେଇନି। ଆମ ଛବି ବି ଆସିକି ପହଞ୍ଚିଗଲେଣି। କତା ଆଣିଛନ୍ତି। ମୁଁ ତାଙ୍କୁ କହୁଥିଲି ଅବିକା କତା ଆଣ ବୋଲି, ସେ କତା ଆଣିକି ଆସିଛନ୍ତି। ନା ବା, କଟା ହେଇନି, କାଟି ପାରିଲାନି, ତା ପନିକିରେ ହେଲାନି। ହଁ, ତାଙ୍କ ପନିକିରେ ହେଲାନି ପା, ସେଇଥିଲାଗି ମୁଁ ଆଣିକି ଘରକୁ ପଳେଇ ଆସିଲି। ମୁଁ କହିଲି କତାରେ କାଟିବି। ଆପଣମାନେ ଦେଖିପାରୁଥିବେ, ଛବି ଅବିକା ଆମ ଘରେ ସେ କତାଟା ଥିଲା, ଆଣିକି ଆସିଛନ୍ତି। ମୁଁ କାଟିବି ଅବିକା କତାରେ। ଆମ ଛବି ବି ଠିଆ ହେଇଛନ୍ତି ତାଙ୍କ ଭାଉଜ ପାଖରେ। ରାତି ଏତେ ଏତେ ଲେଟ୍ ହେଲାଣି ବୋଲି ସିଏ ବି ହେଲ୍ପ କରିବେ ତାଙ୍କ ଭାଉଜଙ୍କୁ ଟିକେ। ଆପଣମାନେ ଦେଖନ୍ତୁ, ଆମ ବେବି ରାଣୀ ଆସିକି ପହଞ୍ଚି ଯାଇଛନ୍ତି ତା ଭାଉଜଙ୍କ ପାଖରେ। ଠିକ୍ ସେ ଦେଖାଯାଉନଥିବ ରାତି ଅନ୍ଧାରରେ, ଲାଇଟ୍ ବି କ୍ଲିଅର୍ ଏତେ ଆସୁନାହିଁ। ଏ ମୁଣ୍ଡକୁ ମୁଁ ଅବିକା କାଟିମି। ମୁଣ୍ଡଟା ବହୁତ କାଟିବା କଷ୍ଟ ହେଉଛି।
ମୁଣ୍ଡଟା
ସେ କାଟି ପାରିଲାନି ବା।
ମୁଣ୍ଡଟାରେ କୋଉଠି ମାଂସ ଅଛି?
ମୁଣ୍ଡଟା ଏତେ କଷ୍ଟ?
ହୁଁ, ମୁଣ୍ଡଟା କାଟିବା ବହୁତ ଇଏ।
ତମ ପାଖରେ କିଛି ଅସମ୍ଭବ ନୁହଁ।
ଆପଣମାନେ ଦେଖୁଥିବେ, ଏବେ ଅବିକା ମୋ ମୁଣ୍ଡ ତାକୁ କାଟୁଛି। ଅଲରେଡ଼ି ମୁଣ୍ଡଟା ପିସ୍ ହେଇଗଲା। ଏବେ ତାକୁ ସାଇଡ଼୍ ପିସ୍ କରି କାଟିବା। ଏବେ ମୋ ପାଖରେ ମୋ ଭଉଣୀ ଛବି ନାନୀ ଆଉ ମିତା ବସିଛନ୍ତି, ଦେଖୁଛନ୍ତି ସେ ମୋ ମୁଣ୍ଡଟାକୁ କେମିତି କାଟୁଛି। ବହୁତ ବଡ଼ ମାଛ, ଏଠି କାଟି ହେଉନି, ପ୍ରୋବ୍ଲେମ୍ ହେଉଛି। ମୁଁ ମାଛ କଟା ଜାଣିନି, ଯେମିତି ପାରି ସେମିତି କାଟି ଦେଉଛି। ଏବେ ଆପଣମାନେ ଦେଖୁଥିବେ, ବୋଉ ଧୋଇକି ଆଣିଲେ ମାଛ, ତାକୁ ହଳଦୀ ଲୁଣ ଗୋଳଉଛନ୍ତି। ଗୋଳଉନା ଏଟା।
ଆଉ ଲୁଣ ଦଉନ, ଦଉଛି ପକା।
ଆଜ୍ଞା।
ତମେ କୁଆଡ଼େ ଯାଇଥିଲ ଏଇନା?
ମାଛ ନେଇଥିନି, କାଟିକି ଆଣିଲି ଅବିକା।
ଆଣିଲ? ଏଇଟା କଣ ଉପରକୁ ଉଠିଛି?
କୋଉଟା ଉପରକୁ ଉଠିଛି?
ଏଇଟା।
ଏଟା ତା ଇଏଟା ନିଶ।
ନିଶ।
ହୁଁ, ଏଟା କାଟି ନାହାନ୍ତି ଆଉ।
ନିଶ ଖାଇବି ବାବା, ମୁଁ ତା ନିଶ ଖାଇବି।
ଏବେ ଆପଣମାନେ ଦେଖୁଥିବେ ମୋ ପୁଅ ମୋତେ କ'ଣ କହୁଛନ୍ତି। କ'ଣ କହୁଛ?
ମୁଁ କହିଲି ଯାଇନି କହିଲ।
ତମେ ଟ୍ୟୁସନ୍ ଯାଇଥିଲ?
କୋଉଠିକି?
କୋଉଠିକି ମୁଁ ଜାଣିନି, ତମେ କହିଦଉନା। କୋଉଠିକି ତମେ ଯାଇଥିଲ ଟ୍ୟୁସନ୍? କୋଉଠିକି ଯାଇଥିଲ ମୋତେ କୁହ। ଆପଣ ଦେଖିପାରୁଥିବେ ଅବିକା ମାଛ ଛଣା ହବ। ବହୁତ ଲେଟ୍ ହେଇଗଲାଣି, ରାତି 8ଟା ପାଖାପାଖି ଟାଇମ୍ ହେଇଗଲାଣି ଅବିକା। ଆଉ ଅଲରେଡ଼ି ତେଲ ହିଟ୍ ହେଇଗଲାଣି, ଏବେ ମାଛ ପକା ହବ, ମାଛ ଛଣା ହବ। ଏବେ ଆପଣମାନେ ଦେଖୁଥିବେ ମିତା ଅବିକା ପକାଉଛନ୍ତି ମାଛ। ମାଛ ଛଣା ହେଉଛି। ଆପଣମାନେ ଦେଖିପାରୁଥିବେ ଅବିକା ମାଛ ଛଣା ଚାଲିଛି। ମାନେ ବହୁତ ସାରା ମାଛ, 3-4 କେଜି ହେବ ସେ ଆରି ମାଛଟା। ଆଉ ଲେଟ୍ ବି ବହୁତ, ରାତି ଅଧିକ ହେଇଗଲାଣି, 8ଟା 8:30 ହେଇଗଲାଣି। ମୁଁ ଆମ ଧବଳଗିରି ଛକକୁ ଯାଇଥିଲି, ସେମାନେ କାଟିଲେ ପ୍ଲସ୍ ହେଲା ମୁଣ୍ଡଟା ଆମର କାଟିଲେ, କହିଲେ ହେବ ନାହିଁ ଏଇଟା କାଟି। ମୁଁ ତାକୁ ଆଣିକି କତାରେ ବି କାଟିଲି। ଆଉ ତାକୁ କାଟିଲେ କିନ୍ତୁ ତାର ମାଛର ନିଶ ଗୁରା ରହିଛି, ମୁଁ ସେଟାକୁ କାଟି ପାରିଲିନି, ଆଉ ମୋର ଲକ୍ଷ୍ୟ ନାହିଁ। ଆପଣମାନେ ଦେଖୁଥିବେ ମାଛର ନିଶ। ଏବେ ଦେଖୁଥିବେ ମିତା ମାଛ ଛାଣୁଛନ୍ତି। ଆପଣମାନେ ଦେଖୁଥିବେ ଏବେ ମୋ ବୋଉ ଚୁଲିରେ କରିବ ବୋଲି ମାଛ ବି କିଛି ନେଇଗଲେଣି, ଗ୍ୟାସ୍ରେ ବି ଏବେ ବସିଛି। ଆଉ ଲେଟ୍ ହେଇଗଲାଣି, ରାତି ଅଧିକ ହେଇଗଲାଣି, ସେଥିଲାଗି ଚୁଲିରେ ବୋଉ କରିବ ମିତା। ମାନେ ଦେଖିପାରୁଥିବେ ମୋ ବୋଉ ଏଠି ବସିକି ଚୁଲିରେ ତାଙ୍କର ମାଛ ବି ଛାଣିଲେଣି। ଲେଟ୍ ହେବ ବୋଲି ମାଛ ଅଧିକ ଟିକେ ଅଛି। ଏବେ ଆପଣମାନେ ଏବେ ଦେଖୁଥିବେ ମାଛ ପ୍ରଥମ ଭାରି ମିତା ଖୋଲୁଛନ୍ତି। ମାଛ ଅଲରେଡ଼ି ପ୍ରଥମ ଭାରି ହେଇଗଲାଣି। ଆପଣ ଦେଖିପାରୁଥିବେ ମୋ ଜେଜେ ଅବିକା ଖାଉଛନ୍ତି ମାଛ। ଆପଣମାନେ ଦେଖିପାରୁଥିବେ ଏବେ ମାଛ ତରକାରୀ ହେବ ବୋଲି ମସଲା କଷା ହେଉଛି। ରାତି 8ଟା 8:30 ଟାଇମ୍ ହେଇଗଲାଣି, ଲେଟ୍ ବି ବହୁତ ହେଲାଣି। ବୋଉ ଏଠି ମାଛ ମାନେ ଦେଖିପାରୁଥିବେ ଏବେ ମାଛ କଷା ହେବା ଲାଗି, ମାଛ ତରକାରୀ ହେବ ବୋଲି ମାଛ ଲାଗି ମସଲା କଷା ଚାଲିଛି। ବୋଉ ଏଠି ମାଛ କଷୁଛନ୍ତି, ସରି ମସଲା କଷୁଛନ୍ତି। ଟିକେ ପକା, ଲେଟ୍ କରନା ଆଉ। ଏଟା କ'ଣ ପକେଇଲ? ହଳଦୀ,
ଲଙ୍କାଗୁଣ୍ଡ, ହଳଦୀ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣମାନେ ଏବେ ଦେଖୁଥିବେ ମୋ ପୁଅ ଝିଅ ଝିଅଙ୍କୁ ମିତା ଖୁଆଇ ଦେଉଛନ୍ତି ମାଛ। ଆପଣମାନେ ଦେଖିପାରୁଥିବେ ମାଛର କଣ୍ଟାର ସାଇଜଟା କେଉଁ ଭଳିଆ। ମୋ ପୁଅ ଏବେ ଖାଉଛନ୍ତି, ମୋ ପୁଅ କହୁଛନ୍ତି ଏଇଟା ହେଉଛି କଣ୍ଟା।
ଆଉ ଗୋଟେ ଖାଇମି।
ହୁଁ।
ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ ନା, ତମକୁ ଆଉ ଦିଆ ହବ ନାହିଁ।
ଦିଅନି ତମେ।
କାହିଁ, ତମ ମାମାକୁ କହୁନା, ତମ ମାମା ଦେବେ।
ତମେ ଫଟୋ ଉଠେଇଦେଲ ମାନେ ତମେ ଦବ।
ନା, ତମ ମାମାକୁ କୁହ, ତମେ ଦେବ, ମାମା ଦେବେ।
ତମେ।
ନା, ମୁଁ ଦେବିନି।
ଟାକୁ ଧରିକି ତମ ଚୁଚୁମୁଥା ହେଲା, ଚୁଚୁମୁଥା ସେମିତି ସେ କଣ୍ଟାଟାକୁ। ତମକୁ ଆଉ ମାଛ ଦିଆହେବ ନାହିଁ।
ଦେଖ, ତା ଆଖି ଏଇଟା, ତା ଆଖି ଏଇଠି ଲଗା ହେଇଥିଲା, ତା ଆଖି ଏଇଠି ଲଗା ହେଇଥିଲା।
ଆଖି ଏଟା ତା କଣ୍ଟାଟା ନା, ମାଛର କଣ୍ଟାଟା। ଆଖି ନୁହେଁ, ସେଟା ମାଛର କଣ୍ଟା। ଫୋପାଡ଼ ନା, ଅଛି ବାବା। ଏବେ ତାଙ୍କ ମାମା ଆଣିକି ଦେଇଛନ୍ତି ଆଉ ଗୋଟେ ପିସ୍, ସେମାନେ ପୁଅ ଝିଅ ଖାଇବେ। ଏବେ ମୋ ଝିଅ ଦେଖାଉଛନ୍ତି ଏଇଟା କଣ୍ଟା। ଆଜ୍ଞା ହଁ, କଣ୍ଟାଟା ବା।
ଏଇଟା ଦିଦିର, ଏଇଟା ମୋର।
ଦେଖୁଥିବେ, ମୋ ବୋଉ ଏଠି ବସିକି ମାଛ ଲାଗି ମସଲା କଷୁଛନ୍ତି। ମସଲା କଷା ସରିଲାଣି, ଅବିକା ସିଏ ହେଇଯିବ କିଛି ସମୟ ମଧ୍ୟରେ ମାଛ ତରକାରୀ। ଆପଣମାନେ ଦେଖିପାରୁଥିବେ, ଏବେ ମାଛ ତରକାରୀ ହେଇଗଲାଣି। ସେଥିରେ ମାଛ ଅବିକା ମିତା ପକାଉଛନ୍ତି। ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।